ଆମର ସାଧାରଣ ବର୍ଗ ଗରିବ ଲୋକମାନଙ୍କ ପାଇଁ ଆମର ଭାରତ ସରକାର ଗୋଟେ ବିଲ୍ ପାସ୍ କରିଥିଲେ 2019 ଜାନୁଆରୀ ମାସରେ। ସେଥିରେ ଏହି ବ୍ୟବସ୍ଥା କରାହେଇଛି ଯେ ଯେଉଁ ସାଧାରଣ ବର୍ଗ ଗରିବ ଲୋକମାନେ ଚାକିରି କ୍ଷେତ୍ରରେ ଏବଂ ପାଠପଢ଼ାର ଆଡ଼ମିସନ୍ କ୍ଷେତ୍ରରେ 10% କୋଟା ପାଇବେ। କିନ୍ତୁ ସେଇ ବ୍ୟବସ୍ଥା ସବୁ ରାଜ୍ୟ ସ୍ତରରେ ଲାଗୁ ହେବା କଥା। ଓଡ଼ିଶା ସରକାରଙ୍କର ସ୍କୁଲ କଲେଜ ଏବଂ ଓଡ଼ିଶା ସରକାରୀ ଚାକିରିରେ ମଧ୍ୟ ତାହା ଲାଗୁ ହେବା କଥା। କିନ୍ତୁ ଓଡ଼ିଶା ସରକାର ତାକୁ ଆଜି ପର୍ଯ୍ୟନ୍ତ ଲାଗୁ କରୁନାହାନ୍ତି। 5 ବର୍ଷ ହେଇଗଲାଣି, ଓଡ଼ିଶା ସରକାର ତାକୁ ଶୁଣୁନାହାନ୍ତି, ଲାଗୁ କରୁନାହାନ୍ତି।
ୟା ପୂର୍ବରୁ କେବେ ଦେଖା ହେଇଥିଲା ସରକାରଙ୍କ ସହିତ?
ଆମେ ପ୍ରତିବର୍ଷ ଆନ୍ଦୋଳନ କରୁଛୁ। ତାଙ୍କୁ ଲେଖିକି ଚିଠି ଦିଆହେଉଛି, ଶହ ଶହ ଚିଠି ଦିଆହେଇଛି, ଇମେଲ କରାହେଉଛି, ଟ୍ୱିଟିଂ କରାହେଉଛି, କିନ୍ତୁ କେହି କିଛି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇକି ଆଜି ଆମେ ରାଜରାସ୍ତାରେ ଆସି ବସିଛୁ ଏଠି। ଆଉ ଆଶା କରାଯାଏ ନିର୍ବାଚନ ପୂର୍ବରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ 10% EWS quota ଘୋଷଣା କରିବେ ଏବଂ ଆମମାନେ ନହେଲେ ଆମେ ଆଉ ତୀବ୍ରତର ଆନ୍ଦୋଳନ କରିବୁ।
ସାର୍, ଏମିତି କେତେ ଦିନ ଆନ୍ଦୋଳନ କରିବେ? ସରକାର ତ ଶୁଣୁନାହାନ୍ତି ଟୋଟାଲି। କେତେ ଦିନ ଏମିତି ଚାଲିବ?
ଆଜି ଦିନକ ପାଇଁ କରାହେଉଛି। ଯଦି ନ ଶୁଣିବେ ମାସେ ଭିତରେ, ତାହେଲେ ଆମେ ଲଗାତାର ଆନ୍ଦୋଳନ ଜାରି ରଖିବୁ।
ଉଜ୍ଜଳ ପଣ୍ଡା, ମୁଁ ସାଧାରଣ ବର୍ଗ ମଞ୍ଚର ଆବାହକ ଅଛି। ବର୍ତ୍ତମାନ ଯେଉଁ ଅର୍ଥନୈତିକ ସ୍ତରର ନିମ୍ନ ସ୍ତରରେ ଥିବା ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର ଆଣିଥିବା 10% ଅଧିକାରକୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ରାଜ୍ୟ ସରକାର ଲାଗୁ କରିନାହାନ୍ତି। ଏହି ଦାବିରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଦୀର୍ଘ 5 ବର୍ଷର ଏ କୋଟା ଆସିଲା ପରେ ବି ଆଜି ଓଡ଼ିଶାରେ ଅଗଣିତ ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ଯୁବବର୍ଗ ପର୍ଯ୍ୟନ୍ତ ଯେଉଁମାନେ ଏ ଅଧିକାର ପାଇବା ପାଇଁ ପ୍ରକୃତ ହକଦାର, ସେମାନଙ୍କୁ ରାଜ୍ୟ ସରକାର ଯଥାଯଥ ସମ୍ମାନର ସହିତ ଆଣିଲେ ନାହିଁ। ସେଥିପାଇଁ ଆମେ ଆଜି ଏ ରାଜରାସ୍ତାରେ ଓହ୍ଲେଇଛୁ। ଯଦି ଏହାଦ୍ୱାରା ରାଜ୍ୟ ସରକାର କୌଣସି ପ୍ରକାର ନ ଶୁଣନ୍ତି, ତାହେଲେ ଆମେ ଆଗାମୀ ଦିନରେ ଏହି ଧାରଣାକୁ ତୀବ୍ରତର କରିବୁ, ଏହି ଆନ୍ଦୋଳନକୁ ତୀବ୍ରତର କରିବୁ ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳର ବ୍ଲକ ସ୍ତର ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ ଏ ଅଧିକାର ନ ରହିଛି। ଏବଂ ଆଗାମୀ ଇଲେକ୍ସନ ପୂର୍ବରୁ ଆମେ ଚାହୁଁଛୁ ଯେ ଏ ଅଧିକାର ନବୀନ ସରକାର ଡିକ୍ଲାର କରନ୍ତୁ, ଯାହାକି ଆମର ସାଧାରଣ ବର୍ଗର ଯେଉଁ ଅନୁନ୍ନତ ସ୍ତରରେ ଲୋକ ଅଛନ୍ତି, ଆର୍ଥିକ ଅନୁନ୍ନତ ସ୍ତରରେ, ସେମାନେ ଏ ଅଧିକାରରୁ ବଞ୍ଚିତ ନ ହୁଅନ୍ତୁ। ଧନ୍ୟବାଦ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସବୁ ଜେନେରାଲ କ୍ୟାଟେଗୋରୀ ଏକ ହୁଅ, ଏକ ହୁଅ, ଏକ ହୁଅ। ନିଜ ଅଧିକାର ଛଡ଼େଇ ନିଅ, ନିଜ ଅଧିକାର ଛଡ଼େଇ ନିଅ। ସାଧାରଣ ବର୍ଗର EWS quota ଲାଗୁ କରିବା ଆମ ବର୍ଗର EWS quota ଆମକୁ ଦିଅ, ଆମକୁ ଦିଅ। ଆମ ବର୍ଗର EWS quota ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ। ଆରେ କେନ୍ଦ୍ର ଦେଲେ ନବୀନ ସରକାର, ତମର ସମସ୍ୟା କଣ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆରେ କେନ୍ଦ୍ର ଦେଲେ ନବୀନ ସରକାର, ତମର ସମସ୍ୟା କଣ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଆରେ ମୋଦି ଦେଲେ ନବୀନ ଦେଲେନି, ହାୟ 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 ହାୟ। ଆରେ ମୋଦି ଦେଲେ ନବୀନ ଦେଲେନି, ହାୟ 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 ହାୟ। ଆରେ ମୋଦି ଦେଲେ ନବୀନ ଦେଲେନି, ହାୟ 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 ହାୟ। ଆରେ ନବୀନ ବାବୁ ଏତେ ଭଲ କଥା କହୁଛ, ଗରିବ ଲୋକଙ୍କ କୋଟା କାହିଁ ଖାଉଛ, ଜବାବ ଦିଅ, ଜବାବ ଦିଅ, ଜବାବ।